Good morning. ମୁଁ ମାନସ ସ୍ୱାଗତ କରୁଛି ଆଜିର ନୂଆ ଅଧ୍ୟାୟକୁ ନୂଆ ଉନ୍ମାଦନା ସହିତ। ପିଲାମାନେ, ଆମେମାନେ 1A ଏବଂ ଏହାର ପ୍ରଶ୍ନ ସମାଧାନ କରିଦେଇଥିଲେ ଏବଂ ଯଦି ତୁମେମାନେ ନ ଦେଖିଥିବ, ତାହେଲେ ମୁଁ ଏଇ ଭିଡ଼ିଓରେ ଡେସ୍କ୍ରିପସନରେ ସେଗୁଡ଼ିକ ଲିଙ୍କ ଦେଇଦେଉଛି, ସେଠୁ ଦେଖିନେବ। ଆଜି ଆମେ ଆରମ୍ଭ କରିବା 1B। 1Bର କ୍ୱେଶ୍ଚନ୍ ଆନ୍ସର ଆମେ ଆରମ୍ଭ କରିବା। ନୂଆ ନୂଆ ଦର୍ଶକ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। 1Bର 1 ନମ୍ବରରେ ଦେଇଛି, ଗୋଟିଏ କୋଣର ବାହୁଦ୍ୱୟର ଡେସ୍ ଗୋଟିଏ ଛେଦବିନ୍ଦୁ ଅଛି। 1 ନମ୍ବର ଏ, ଗୋଟିଏ କୋଣର ବାହୁଦ୍ୱୟର, ଗୋଟିଏ କୋଣର ବାହୁଦ୍ୱୟ ହେଲେ, ଏଇଠି ଗୋଟିଏ କୋଣ ସୃଷ୍ଟି ହେଲା। ଏଇ କୋଣର କହୁଛି ବାହୁଦ୍ୱୟର ଡେସ୍ ଗୋଟିଏ ଛେଦବିନ୍ଦୁ ଅଛି। ଏଇଠି କେବଳ ଗୋଟିଏ ଛେଦବିନ୍ଦୁ ଅଛି। ଏଟା ଗୋଟେ କୋଣ ନେଲେ, ଏଟାରେ ମଧ୍ୟ ସେଇ ଗୋଟିଏ ଛେଦବିନ୍ଦୁ। ଏଟାରେ ଗୋଟେ କୋଣ ନେଲେ, ଏଟା ଗୋଟିଏ। ତେଣୁ ଦୁଇଟି ବାହୁକୁ ନେଇ ଗୋଟିଏ କେବଳ କୋଣ ଆମର ସୃଷ୍ଟି ହେଉଛି। ତାପରେ ବି କୁ ଯିବା। 1 ନମ୍ବର ବି ର କ୍ୱେଶ୍ଚେନ୍ ଦେଇଛି ଯେ ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କୋଣର ଡେସ୍ ବିନ୍ଦୁ କୁହାଯାଏ। ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ, ଏଇଟା ଗୋଟିଏ କୋଣ ଏ ବି ସି, ଏଇ କୋଣକୁ କଣ କୁହାଯାଏ? ସେ କହିଛି ଏହାକୁ ଶୀର୍ଷ କୋଣ କୁହାଯାଏ। ଶୀର୍ଷ କୋଣ, ଶୀର୍ଷ ବିନ୍ଦୁ କୁହାଯାଏ। ସି ର ଦେଇଛି ସାଧାରଣ ଶୀର୍ଷ ବିନ୍ଦୁ। ସି କ୍ୱେଶ୍ଚନ କୁ ଯିବା। 1 ନମ୍ବର ସି କୁ କହିଛି ସାଧାରଣ ଶୀର୍ଷ ବିନ୍ଦୁ ଏବଂ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର, ସାଧାରଣ ବାହୁ ଏବଂ ସାଧାରଣ ଶୀର୍ଷ ବିନ୍ଦୁ। ସାଧାରଣ ବାହୁ ହେଲା ବିଡି, ସାଧାରଣ ବାହୁ ଏବଂ ସାଧାରଣ କୋଣ ହେଲା ବି। ଦୁଇଟି ଅନ୍ତର୍ଦେଶ ଛେଦ କରିନାହିଁ। ତ କହୁଛି ଏଇ ଯୋଉ କୋଣ ଦୁଇଟିକୁ ଆମେ କଣ କହିବା? ଏଇ ଯୋଉ କୋଣ ଏ ବି ଡି ଏବଂ ସି ବି ଡି କୋଣକୁ ଆମେ କଣ କହିବା? ମୁଁ କହିଛି, କହି ରଖିଛି ଯେ ପାଖାପାଖି କୋଣକୁ ଆମେ କଣ କହନ୍ତି ନା ସନ୍ନିହିତ କୋଣ, ସନ୍ନିହିତ କୋଣ ବୋଲି ଆମେ କହିବା। ବର୍ତ୍ତମାନ ଆମେ ଡି କୁ ଯିବା। ଡି କ୍ୱେଶ୍ଚନରେ ଦେଇଛି ଯେ APB, APB, APB ସରଳରେଖା PQ ଓ AB ଏହାର ଏକମାତ୍ର ସାଧାରଣ ବିନ୍ଦୁ। PQ ରେ PQ ଓ AB ର ଏକମାତ୍ର ସାଧାରଣ ବିନ୍ଦୁ ହେଉଛି ପି। ସେ କହୁଛି ଏଇଠି କେଉଁ ଦୁଇଟି କୋଣ ଉତ୍ପନ୍ନ ହେଉଛି? ଏଇଠି APQ ଏବଂ BPQ କୋଣ ଉତ୍ପନ୍ନ ହେଉଛି। APQ କୋଣ ଏବଂ BPQ କୋଣ ଉତ୍ପନ୍ନ ହେଉଛି। ଏହାପରେ ଯିବା ଇ କୁ। ଇ ରେ ଦେଇଛି, ଇ ରେ ଦେଇଲା PQ ଓ AB ର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ, PQ ଏବଂ AB ର, AB, A B P Q ସାଧାରଣ ବିନ୍ଦୁ କହିଛି ପି, ସାଧାରଣ ବିନ୍ଦୁ ପି ହେଲେ ଗଠିତ କୋଣ ଦୁଇଟିକୁ ଡ୍ୟାସ ପରିପୂରକ କୁହାଯାଏ, ସନ୍ନିହିତ ପରିପୂରକ କୋଣ କୁହାଯାଏ। ସନ୍ନିହିତ ପରିପୂରକ କୋଣ, କାରଣ ଏଇ ଦୁଇଟି ମିଶିଲେ 180 ଡିଗ୍ରୀ, ଏଇଠି ଆଉ ଏଇଠି ମିଶିଲେ 180 ଡିଗ୍ରୀ, ତ ଏଇ ଦୁଇଟାକୁ ଆମେ ସନ୍ନିହିତ ପରିପୂରକ କୋଣ ବୋଲି କହିବା। ଏଫ ପ୍ରଶ୍ନକୁ ଯିବା। ଏଫ ପ୍ରଶ୍ନରେ ଦେଇଛି ଓ ଏ ଓ ଓସି ର ବିପରୀତ ରଶ୍ମି। ଓ ଏ, ଓ ଏ ଓ ସି ର ବିପରୀତ ରଶ୍ମି ଯଥାକ୍ରମେ ଓ ବି, ତାହେଲେ ଓ ଏ ର ବିପରୀତ ଓ ବି ଏବଂ ଓ ସି ର ବିପରୀତ ଓ ଡି ହେଲେ ଏ ଓ ସି ର ବିପରୀତ କୋଣ କୋଉଠି? ଏ ଓ ସି ର ନିଶ୍ଚିତ ଭାବରେ କୋଣ ହେବ ବି ଓ ଡି, ଏଇ କୋଣଟି ହେଲା। ଏବଂ ତାପରେ କହୁଛି ବି ଓ ସି, ବି ଓ ସି ର ବିପରୀତ କୋଣ କିଏ ହେବ? ଏ ଓ ଡି ହେବ। ଏଇ କୋଣଟି, ଏଇ କୋଣଟି, ଏଥିରେ ଏଇ କୋଣ, ଏଥିରେ। ଏହାପରେ ଦେଇଛି, ଆମେ ଯିବା 2 ନମ୍ବରକୁ। 2 ନମ୍ବର ଦେଇଛି ପାଏ ରେଡିଆନ ସେ ସମାନ ଡ୍ୟାଶ ଡିଗ୍ରୀ। ପାଏ ରେଡିଆନ ସେ ସମାନ ଡ୍ୟାଶ ଡିଗ୍ରୀ। ଆମେ ଜାଣିଛେ ପାଏ ରେଡିଆନ ଯେ 180 ଡିଗ୍ରୀ। ବି କୁ ଯିବା। ବି ରେ ଦେଇଛି 1 ଡିଗ୍ରୀ ସେ ସମାନ ଡ୍ୟାଶ ମିନିଟ, 1 ଡିଗ୍ରୀ ସେ ସମାନ 60 ମିନିଟ। ସି କୁ ଯିବା। ସି ରେ ଦେଇଛି 1 ମିନିଟ ଡ୍ୟାଶ ସେକେଣ୍ଡ, 1 ମିନିଟ 60 ସେକେଣ୍ଡ। ଡି ରେ ଦେଇଛି ପାଏର ମୂଲ୍ୟ କେତେ? 3.14। ଇ ରେ ଦେଇଛି 1 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ? ଅନୁପୂରକ ହେଲେ 90 ଡିଗ୍ରୀ ମାଇନସ ଏକ୍ସ। ଏଫ ରେ ଦେଇଛି ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ କେତେ? ତ ଗୋଟିଏ ହେଲେ ଏକ୍ସ, ଆଉ ଗୋଟେ ଅନ୍ୟଟି 180 ଡିଗ୍ରୀ ମାଇନସ ଏକ୍ସ। ଏଇଟା 90 ହେଲେ ଗୋଟିଏ ହେଇଗଲେ ଏକ୍ସ, ଏଇଠି 90 ଡିଗ୍ରୀ ମାଇନସ ଏକ୍ସ ଏବଂ ଏଇଠି 180 ଡିଗ୍ରୀ ହେଲେ ଗୋଟିଏ ଏକ୍ସ ହେଇଗଲେ ଅନ୍ୟଟି ଟୋଟାଲ ଉପରେ 180 ଡିଗ୍ରୀ ମାଇନସ ଏକ୍ସ। ଏଫ ଜି ରେ ଦେଇଛି ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? ସନ୍ନିହିତ ପରିପୂରକ କହିଲେ 180 ଡିଗ୍ରୀ ସମୁଦାୟ 180 ଡିଗ୍ରୀ ମାଇନସ ଏକ୍ସ। ତ ସେଇ EFG 180 degree minus X. ଆଶା କରୁଛି ଆଜିର ସେସନଟି ଭଲ ଲାଗିଥିବ ଏବଂ ସବୁ ବୁଝିପାରିଥିବ। ଯଦି କୌଣସି ନ ବୁଝିପାରୁଥିବ, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବ, ନିଶ୍ଚିତ ଭାବରେ ଉତ୍ତର ପାଇବ। ରହୁଛି, ଧନ୍ୟବାଦ।